ଚାଲିଛେ ସପ୍ତାହାନ୍ତ ସଟଡାଉନ୍। ସଟଡାଉନ୍ରେ ଏନ୍ତା ବି ଲୋକମାନେ ଅଛନ୍ ଯେନ୍ମାନେ କି ଖାଇବାର୍ ଲାଗି ବି ମୁଠେ ନାଇଁ ପାଇବାର୍। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ମାନଙ୍କୁ ଦେଖବାର୍ ମିଲୁଛେ, ଯେନ୍ମାନେ ରହିଛନ୍ କି ଯେନ୍ମାନେ ଭିକ୍ଷାବୃତ୍ତି କରି କରି ଚଲସନ୍, ଯାହାର ଘର ଦ୍ୱାର ନାଇଁନ, ସେନ୍ତା ଲୋକମାନଙ୍କର ଲାଗି ବହୁତ ଦୁଃଖର କଥା ଏ। ଖାଇବାର୍ ଲାଗି ବି ଦୁଇ ମୁଠା ନାଇଁ ମିଲବାର୍। ତ ଆମର ସମ୍ବଲପୁରରେ ଏନ୍ତା କିଛିଟା ଯୁବକ ଅଛନ୍ ଯେନ୍ମାନେ କି ଯାହାର କେହି ନାଇଁନ, ଯେ ଖାଇବାର୍ ଲାଗି ନାଇଁ ପାଇବାର୍, ସେମାନଙ୍କୁ ଇ 2 ଦିନ ଯେନ୍ ସଟଡାଉନ୍ ହଉଛେ ସେ ଟାଇମ୍ରେ ଖାଇବାର୍ ଜିନିଷ୍ ଆନିକରି ଯୋଗେଇ ଦଉଛନ୍। ତ ଇ ଭିଡ଼ିଓନେ ଆମେ ଦେଖ୍ମା ସେ ପିଲାମାନେ କିଏ ଆଉ ସେମାନେ କେନ୍ତା କରି ଆନିକରି ଖାଇବାର୍ ଜିନିଷ୍ ଯୋଗେଇ ଦଉଛନ୍। ଆଜିର ଭିଡ଼ିଓନେ ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆପଣମାନେ ଆଜିର ଭିଡ଼ିଓନେ ଦେଖୁଥିଲେ କେନ୍ତା କରି ତିନିଟା ଯୁବକ ଅଛନ୍ ଯେନ୍ମାନେ କି ଆଜିକାଲି ତ ବହୁତଟେ ସଂସ୍ଥା ମାନେ ବି ଅଛନ୍ ଯେନ୍ମାନେ କି ଯାଇକରି ଲୋକମାନଙ୍କୁ ଖାଦ୍ୟ, ତାରପରେ ଯାହାର ଯେନ୍ଟା ସଟଡାଉନ୍ ଟାଇମ୍ରେ କିଛି ଯେନ୍ମାନଙ୍କର ପାଖେ ନାଇଁନ ସେମାନଙ୍କୁ ଯାଇକରି ସାହାଯ୍ୟ କରୁଛନ୍। ଯାହାର ପାଖେ ଯଥା ସମ୍ଭବ ଯାହା ବି ହେଇପାରୁଛେ ସେମାନେ ସବୁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍। ହେଲେ ଯୁବକମାନେ ଏନ୍ତା ତିନିଟା ଅଛନ୍ ଯେନ୍ମାନେ କି ନିଜର ପଇସାରୁ ନିଜେ ପ୍ରୟାସ କରି କରି ଆସିକରି ଯେନ୍ମାନେ ଅଛନ୍ ଭିକ୍ଷାବୃତ୍ତି କରସନ୍, ତା ଯାହାର ଘର ଦ୍ୱାର ନାଇଁନ, ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ମାନଙ୍କୁ ଯେନ୍ ବବା ବଡ଼ି ମାନେ ଅଛନ୍ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟ ଯେନ୍ଟା ବି ରନ୍ଧା ବଢ଼ା କରି କରି ସବୁ ଆନିକରି ଦଉଛନ୍ ପୁଡ଼ିଆ ବାଟିଆ। ତ ଏଇଟା ଗୋଟେ ବହୁତ ସୁନ୍ଦର କାମ। ତ ଯୁବପିଢ଼ିମାନଙ୍କୁ ବି ବହୁତ ସୁନ୍ଦର ମେସେଜଟେ ବି ଏଇଟା ଦଉଛେ। ତ ଯେତେ ଯାହାର ଦ୍ୱାରା ଏଇଟା ଗୋଟେ ଏନ୍ତା ସିଚୁଏସନ୍ ଆଏ, ବହୁତଟେ ଅସୁବିଧା ହଉଛେ ଏଇ ଟାଇମ୍ରେ, ତ ଯାହାର ଦ୍ୱାରା ଯେତ୍କି ସମ୍ଭବ ସାହାଯ୍ୟ କରବାର୍ କଥା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।